ପୁନଶ୍ଚ ପ୍ରେମରେ ଏହି ମହାଶକ୍ତି, ଆସକ୍ତିର ଏହି ପ୍ରବଳ ଆକର୍ଷଣ, କୌଣସି ମାତ୍ର ବସ୍ତୁ ପ୍ରତି ସମସ୍ତ ମନପ୍ରାଣ ଢାଳିଦେଇ ନିଜର ସତ୍ତାକୁ ଅନ୍ୟ ସକାଶେ ନିଃଶେଷ କରିଦେବାର ଦୈବଶକ୍ତି, ତାହା ମଧ୍ୟ ଆମର କାମ୍ୟ ନୁହେଁ। କାରଣ ଆମେମାନେ ଦେବଗଣଙ୍କ ଅପେକ୍ଷା ଉଚ୍ଚତର ମହତ୍ତର ହେବାକୁ ଚାହୁଁ। ପୂର୍ଣ୍ଣ ଜ୍ଞାନୀ ପ୍ରେମର ଗୋଟିଏ ବିନ୍ଦୁରେ ନିଜର ସମଗ୍ର ଚିତ୍ତ ସମାହିତ କରିବା ସତ୍ତ୍ୱେ ଅନାସକ୍ତ ରହନ୍ତି। ଏହି ଅବସ୍ଥା କିପରି ଆମେ ଲାଭ କରୁ? ଏହି ରହସ୍ୟ ହିଁ ଆମମାନଙ୍କୁ ଶିକ୍ଷା କରିବାକୁ ହେବ। ଭିକ୍ଷୁକ କେବେ ହେଲେ ସୁଖୀ ହୁଏ ନାହିଁ। ସେ ଯତ୍କିଞ୍ଚିତ ଭିକ୍ଷା ପାଏ, ତାହା ପଶ୍ଚାତରେ ଥାଏ କରୁଣା ଓ ଘୃଣା। ଭିକ୍ଷୁକ ଯେ ଜଣେ ନୀଚ ବ୍ୟକ୍ତି, ଏହିପରି ମନୋଭାବ ଆମ ଦାନ ପଶ୍ଚାତରେ ରହିଥାଏ। ସେ ଯାହା ପାଏ ତାହା କେବେ ହେଲେ ଯଥାର୍ଥ ଭାବେ ଉପଭୋଗ କରିପାରେ ନାହିଁ। ଆମେମାନେ ସମସ୍ତ ଭିକ୍ଷୁକ। ଆମେ ଯାହା କରୁନା କାହିଁକି ତାହାର ପ୍ରତିଦାନ ଚାହୁଁ। ଆମେମାନେ ଜୀବନ ଓ ଧର୍ମକୁ ନେଇ ବ୍ୟବସାୟ କରୁ। ହାୟ, ଆମେ ପ୍ରେମର ମଧ୍ୟ ବ୍ୟବସାୟ କରୁ। ତୁମେ ଯଦି ବ୍ୟବସାୟ କରିବାକୁ ଆସିଥାଅ, ଆଦାନ ପ୍ରଦାନ, କ୍ରୟ ବିକ୍ରୟର ପ୍ରଶ୍ନ ଯଦି ତୁମ ନିକଟରେ ପ୍ରଧାନ ହୋଇଥାଏ, ତାହେଲେ କ୍ରୟ ବିକ୍ରୟର ନୀତି ଅନୁସରଣ କର। ବ୍ୟବସାୟ କ୍ଷେତ୍ରରେ ଭଲ ସମୟ ପରି ମନ୍ଦ ସମୟ ମଧ୍ୟ ଅଛି। ଦ୍ରବ୍ୟ ମୂଲ୍ୟର ଉତ୍ଥାନ ଓ ପତନ ମଧ୍ୟ ଅଛି। ସର୍ବଦା ଆଘାତର ଆଶଙ୍କା ମଧ୍ୟ ଅଛି। ଘଟଣାଟି ଦର୍ପଣରେ ମୁହଁ ଦେଖିଲା ପରି। ତୁମର ମୁହଁ ପ୍ରତିବିମ୍ବିତ ହେଲା, ମୁଖଭଙ୍ଗୀ କର, ଦର୍ପଣରେ ମଧ୍ୟ ମୁଖଭଙ୍ଗୀ ଦେଖାଯିବ। ତୁମେ ଯଦି ହସ, ଦର୍ପଣ ମଧ୍ୟ ହସିବ, ସେଥିରେ ହସ ପ୍ରତିବିମ୍ବିତ ହେବ। ଏହା ହିଁ କ୍ରୟ ବିକ୍ରୟ, ଏହା ହିଁ ଆଦାନ ପ୍ରଦାନ। ଆମେ ଆବଦ୍ଧ ହୋଇପଡ଼ୁ। କାହିଁକି ଆବଦ୍ଧ ହେଉ? ଯାହା ପାଉ ସେଥିପାଇଁ ନୁହେଁ, ପରନ୍ତୁ ଯାହା ଆଶା କରୁ ସେଥିପାଇଁ। ପ୍ରେମର ପ୍ରତିଦାନରେ ଆମେ ଦୁଃଖ ପାଉ, ଭଲ ପାଉ ବୋଲି ନୁହେଁ, ବରଂ ପ୍ରତିଦାନରେ ପ୍ରେମ ଆଶା କରୁ ବୋଲି। ଆକାଂକ୍ଷା ଯେଉଁଠାରେ ନାହିଁ, ଦୁଃଖ ମଧ୍ୟ ସେଠାରେ ନାହିଁ। ବାସନା, ଅଭାବବୋଧ ହିଁ ସମସ୍ତ ଦୁଃଖର ମୂଳ। ସଫଳତା ଓ ବିଫଳତାର ନିୟମରେ ବାସନା ସମୂହ ଆବଦ୍ଧ। ବାସନା ଅବଶ୍ୟ ହିଁ ଦୁଃଖ ଆଣିବ। ସୁଖର ରହସ୍ୟ। ସୁତରାଂ ପ୍ରକୃତ ସଫଳତା, ପ୍ରକୃତ ସୁଖର ଶ୍ରେଷ୍ଠ ରହସ୍ୟ ହେଉଛି, ଯେ ପ୍ରତିଦାନ ଚାହାନ୍ତି ନାହିଁ, ଯେ ସମ୍ପୂର୍ଣ୍ଣ ଭାବେ ନିସ୍ୱାର୍ଥପର, ସେ ସର୍ବାଧିକ କୃତକାର୍ଯ୍ୟ। କଥାଟା ଦୁର୍ବୋଧ୍ୟ ପରି ମନେ ହୁଏ। ଆମେ କ'ଣ ଜାଣୁନା ଯେ ପ୍ରତ୍ୟେକ ନିସ୍ୱାର୍ଥପର ବ୍ୟକ୍ତି ଜୀବନରେ ପ୍ରତାରିତ ହୁଅନ୍ତି, ଆଘାତପ୍ରାପ୍ତ ହୁଅନ୍ତି? ଆପାତତଃ ତାହା ସତ୍ୟ। ଯୀଶୁଖ୍ରୀଷ୍ଟ ନିସ୍ୱାର୍ଥପର ଥିଲେ, ତଥାପି କ୍ରୁଶବିଦ୍ଧ ହୋଇଥିଲେ, ତାହା ସତ୍ୟ। କିନ୍ତୁ ଆମେ ଜାଣୁ ଗୋଟିଏ ମହାନ ବିଷୟର କୋଟି କୋଟି ମନୁଷ୍ୟର ଜୀବନକୁ ପ୍ରକୃତ ସାଫଲ୍ୟର କଲ୍ୟାଣରେ ମଣ୍ଡିତ କରିବା ପାଇଁ ତାଙ୍କର ଏହି ନିସ୍ୱାର୍ଥପରତା।